ରାଉରକେଲାରେ ଆଇପିଏଲ୍ ବେଟିଂର ପର୍ଦ୍ଦାଫାଶ। ଆଇପିଏଲ୍କୁ ନେଇ ସଟ୍ଟା ଖେଳାଉଥିବା 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ବୀରମିତ୍ରପୁର ଥାନା ଅନ୍ତର୍ଗତ ଯମୁନାନାକି ଅଞ୍ଚଳରେ ଏକ ଭଡ଼ା ଘରେ ଚାଲିଥିବା ସଟ୍ଟା କାରବାର। ରାଉରକେଲା ସହରରେ ଆଇପିଏଲ୍ ବେଟିଂ ଚାଲିଥିବା ଆଡ୍ଡା ଉପରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିବା ସୂଚନା ମିଳୁଛି। ବେଟିଂ ଆଡ୍ଡାରୁ ଗୋଟିଏ ଲାପଟପ୍, ଗୋଟିଏ ଟ୍ୟାବ୍ ଏବଂ 18ଟି ଦାମୀ ମୋବାଇଲ ଜବତ କରିଛି। ତେବେ ଚଢ଼ାଉ ସମୟରେ ଆଉ କିଛି ଯୁବକ ଖସି ଯାଇଛନ୍ତି। ଗିରଫ 9 ଜଣ ଯୁବକଙ୍କ ଘର ଛତିଶଗଡ଼ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳୁଛି। ତେବେ ଆଶ୍ଚର୍ଯ୍ୟର କଥା, ଅଭିଯୁକ୍ତଙ୍କ ପାଖରୁ କୌଣସି ଟଙ୍କା ଜବତ କରିପାରିନାହିଁ ପୋଲିସ। ଆଇପିଏଲ୍ 15ତମ ସଂସ୍କରଣକୁ ନେଇ ସରଗରମ ହୋଇଛି ସଟ୍ଟା ବଜାର। ରାଉରକେଲାରେ ଏକ ଭଡ଼ା ଘରେ ରହି ଏହି ଯୁବକମାନେ ଆଇପିଏଲ୍ ବେଟିଂ ବା ସଟ୍ଟା ଖେଳାଉଥିବା ନେଇ ସୂଚନା ଆସୁଛି। ରାଉରକେଲାରେ ଆଇପିଏଲ୍ ବେଟିଂ ଚାଲିଥିଲା। ଏ ମାମଲାରେ 9 ଜଣଙ୍କୁ ପୋଲିସ ଗିରଫ କରିଛି। ବୀରମିତ୍ରପୁର ଥାନା ଯମୁନାନାକି ଅଞ୍ଚଳରେ ଏଭଳି ଏକ କାରନାମା ଚାଲିଥିଲା। ଅତର୍କିତ ଚଢ଼ଉ କରି 9 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଯେଉଁ ସୂଚନା ଆସୁଛି, 18ଟି ମୋବାଇଲ ଫୋନ୍, ଗୋଟିଏ ଲାପଟପ୍, ଗୋଟିଏ ଟାବ୍ଲେଟ୍ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତ ଛତିଶଗଡ଼ ଭିଲାଇ ଅଞ୍ଚଳର ହୋଇଥିବା ନେଇ ସୂଚନା ପୋଲିସର ହସ୍ତଗତ ହୋଇଛି। ଆଇପିଏଲ୍ ବେଟିଂ ଚାଲିଥିବା ବେଳେ 9 ଜଣ ଏହି ଘଟଣାରେ ଗିରଫ ହୋଇଛନ୍ତି। ବୀରମିତ୍ରପୁର ଥାନା ଯମୁନାନାକି ଅଞ୍ଚଳରେ ଏକ ଭଡ଼ା ଘରେ ଏହି ବେଟିଂ ଚାଲିଥିଲା। ଗିରଫ 9 ଜଣ ଯୁବକଙ୍କ ଘର ଛତିଶଗଡ଼ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳୁଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି କି ଅଭିଯୁକ୍ତଙ୍କ ପାଖରୁ କୌଣସି ଟଙ୍କା ଜବତ କରିପାରିନାହିଁ ପୋଲିସ। ଆଇପିଏଲ୍ 15ତମ ସଂସ୍କରଣକୁ ନେଇ ସରଗରମ ହୋଇଛି ସଟ୍ଟା ବଜାର। ରାଉରକେଲାରେ ଏକ ଭଡ଼ା ଘରେ ଏହି ଯୁବକମାନେ ଆଇପିଏଲ୍ ବେଟିଂ ବା ସଟ୍ଟା ଖେଳାଉଥିଲେ ବୋଲି ଜଣାପଡୁଛି। ତେବେ ରାଉରକେଲାରେ ଆଇପିଏଲ୍ ବେଟିଂର ପର୍ଦ୍ଦାଫାଶ ହୋଇଛି। ଆଇପିଏଲ୍କୁ ନେଇ ସଟ୍ଟା ଖେଳାଉଥିବା 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ବୀରମିତ୍ରପୁର ଥାନା ଅନ୍ତର୍ଗତ ଯମୁନାନାକି ଅଞ୍ଚଳରେ ଏକ ଭଡ଼ା ଘରେ ଚାଲିଥିଲା ସଟ୍ଟା କାରବାର। ରାଉରକେଲା ସହରରେ ଆଇପିଏଲ୍ ବେଟିଂ ଚାଲିଥିବା ଆଡ୍ଡା ଉପରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ଏବଂ ବର୍ତ୍ତମାନ ସମୟରେ 9 ଜଣଙ୍କୁ ଗିରଫ କରିଛି। ପ୍ରତାପ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ରାଉରକେଲାରେ ଆଇପିଏଲ୍ ବେଟିଂ ଚାଲିଥିଲା ଏବଂ ପୋଲିସ କୌଣସି ସୂତ୍ରରୁ ଏ ବାବଦରେ ଖବର ପାଇଛି, ଘଟଣାସ୍ଥଳରେ ଅତର୍କିତ ଚଢ଼ଉ କରିଛି ଏବଂ 9 ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଥିବା ନେଇ ସୂଚନା ଆସୁଛି। ତାଙ୍କ ପାଖରୁ ମୋବାଇଲ, ଲାପଟପ୍ ଏବଂ ଟାବଲେଟ୍ ଏସବୁକୁ ଜବତ କରିଛି, କିନ୍ତୁ କୌଣସି ଟଙ୍କା ପୋଲିସ ହାତରେ ଲାଗିପାରି ନାହିଁ। ଅପଡେଟ୍ ସୂଚନା କ'ଣ ରହୁଛି? ପୋଲିସ ଏ ବାବଦରେ କ'ଣ କହୁଛି ଅଧିକ?
ଦେଖନ୍ତୁ ସୌମ୍ୟା, ଏ ଯୋଉ ଭଡା ଘରେ ଚାଲିଥିଲା, ଏଇଟା ଯମୁନାନାକି ଅଞ୍ଚଳରେ ଏବଂ ବୀରମିତ୍ରପୁର ପୋଲିସ ଥାନା ଅନ୍ତର୍ଗତ ଏ ଅଞ୍ଚଳ ଏବଂ କୁଆରମୁଣ୍ଡା ପୋଲିସର ଏକ ଟିମ୍ ଅତର୍କିତ ଚଢାଉ କରିଥିଲା। ଚଢାଉ କାଳରେ 9 ଜଣଙ୍କୁ ଗିରଫ କରିଛି ଏବଂ ସେଇ ଯୋଉ 9 ଜଣ ସମସ୍ତେ ରାଜ୍ୟ ବାହାରର ଭିଲାଇ ଦୁର୍ଗ ଅଞ୍ଚଳର ଅଭିଯୁକ୍ତ ବୋଲି ସମସ୍ତେ ଜଣାପଡିଛି। ଏବଂ ଯୋଉ କୁହାହଉଛି ଯେ ଜବତ ହେଇଛି 18ଟି ମୋବାଇଲ ସେଇମାନଙ୍କ ନିକଟରୁ ଏବଂ ଲାପଟପ୍, ଗୋଟେ ଲାପଟପ୍ ଏବଂ ଗୋଟେ ଟାବଲେଟ ମଧ୍ୟ ଜବତ ହେଇଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ କୌଣସି ଯଦି କୁହାହଉଛି ଯେ ପୋଲିସ ପକ୍ଷରୁ ମଧ୍ୟ କୁହାହଉଛି ଗୋଟେ ବଡ ଧରଣର ରାକେଟ ଚାଲିଥିଲା, ଆଇପିଏଲ ସଟ୍ଟା କାରବାର ଚାଲିଥିଲା, କିନ୍ତୁ ଟଙ୍କାଟେ ବି ମଧ୍ୟ ଜବତ ହେଇନି। ତ ତେଣୁ ବାହାର ରାଜ୍ୟରୁ ଆସିକି ଏମାନେ ଯେତେବେଳେ ସେଠି ଗୋଟେ ଆସେମ୍ବଲି କରୁଥିଲେ, ବଡ ଧରଣର ଜୁଆ ଖେଳୁଥିଲେ ଆଇପିଏଲ ଟାଇମରେ, ତ ସେମାନଙ୍କୁ ଗିରଫ କଲା ପୋଲିସ ସତ, କିନ୍ତୁ ଟଙ୍କା ତ ଜବତ ହେଇନି। ଏବଂ ଏମିତି ଆଉ ଅନେକ ଅଞ୍ଚଳରେ ବି ମଧ୍ୟ ଚାଲିଛି ଛୋଟ ବଡ ସଟ୍ଟା କାରବାର, ପୋଲିସ ନଜରରେ ସେଟା ରହୁନି। ତ ଏଇ ଯୋଉ ଏତିକି କହିପାରିବା, ଏମାନଙ୍କୁ ସବୁ ଫରୱାର୍ଡ କରାହେଇଛି, କିନ୍ତୁ 294 ଏ, 420, 120 ଅପରାଧିକ ଚକ୍ରାନ୍ତ, 34 ଆଇପିସି ଏବଂ ଯୋଉ Prize Chits and Money Circulation Scheme Act ଅଛି 1978, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାହେଇକି ସେମାନଙ୍କୁ ଫରୱାର୍ଡ କରାହେଇଛି। ତ ବୀରମିତ୍ରପୁର ଏସଡିପିଓ ବି ଏବେ ଉପସ୍ଥିତ ନାହାନ୍ତି। ଏଟା କୁଆଁରମୁଣ୍ଡା ଥାନା ଅଞ୍ଚଳରେ ସଟ୍ଟା କାରବାର ଚାଲିଥିଲା, ସେଠି ଚଢଉ କରିଥିଲା ପୋଲିସ ଏବଂ ବୀରମିତ୍ର ପୋଲିସ ସେମାନଙ୍କୁ ସବୁ ଫରୱାର୍ଡ କରିସାରିଛି।
ନିହାତି ରୂପେ ଅତର୍କିତ ଚଢ଼ଉ କରି ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ ଯେଉଁଭଳି ଭାବେ ବେଟିଂ ଚାଲିଥିଲା, ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା, ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏହି 9 ଜଣ ଯୁବକଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା।